ଆଜି ମୁଁ ଛୁଇଁ ଆଚାର କରିବା ପାଇଁ ଯାଉଛି। ସେଥିଲାଗି ମୁଁ ଛୁଇଁ ତୋଳିକି ଆଣିଥିଲି। ଏବେ ପନିକି ପକେଇକି ତାକୁ ସବୁ କାଟିବି। ଏଇଭଳିଆ ମୁଁ କାଟିକି ପାଣିରେ ପକାଇ ନେଉଛି। ତାପରେ କଟା ସାରିଲା ପରେ ମୁଁ ଆକୁ ଭଲ ଭାବେ ଧୋଇକି କୁଲାକୁ ଛାଣି ଦେଉଛି। ଏଥର ମୁଁ ଗ୍ୟାସ୍ ଅନ୍ କରିଛି। ଛୁଇଁଟାକୁ ଆମେ ଟିକେ ଅଳ୍ପ ସିଝେଇବା ପାଇଁ ବସାଉଛି। ଦେଖନ୍ତୁ, ମୁଁ କରେଇରେ ବସାଉଛି। ଛୁଇଁ ସିଝିବା ପାଇଁ ହେଲେ ମୁଁ ଆଗେ ପାଣି ଢାଳୁଛି। ଅଳ୍ପ ଆଗେ ପକାଉଛି। ସିଝେଇଲେ ସେ ଫିଟିଯିବାର ସମ୍ଭାବନା ଅଛି, ତେଣୁ ଅଳ୍ପ ସିଝେଇକି ଆମେ ଆକୁ ଗୋଟେ ଜାଲିକୁ ମୁଁ ଛାଣି ଦେଉଛି। ଛାଣିଦେଲି। ଆକୁ ଆମେ ଖରାରେ ଶୁଖେଇ ନେବା। ଓ ଏ ବର୍ଷ ତ ଯେଉଁ ଭଳିଆ ଖରା ହେଉଛି କହନି, ବାସ୍ 2 ଦିନ ଧୋଇଦେଲେ ଶୁଖିଯିବ। ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ଛୁଇଁ ଶୁଖାଉଛି, ଯଦି ଗୋଟେ ଘଣ୍ଟା ମୁଁ ରହିବି ତାହେଲେ ମୁଁ ବି ଛୁଇଁ ପରି ଶୁଖିଯିବି। ମୋତେ ତ 2 ଦିନ ଲାଗିଲା ଶୁଖିବା ପାଇଁ ଛୁଇଁଟାକୁ। 2 ଦିନ ଭିତରେ ଛୁଇଁ ପୁରା ଶୁଖିକି ହାଡ଼ ହେଇଥିଲା। ତ ମୁଁ ପୂର୍ବରୁ ଏଠି ଡେକ୍ଚିରେ ତେନ୍ତୁଳି ବତୁରେଇ ଦେଇଥିଲି। ବତୁରି ଯିବା ପରେ ମୁଁ ତାର ସେଥିରୁ ସବୁ ମଞ୍ଜି ଆଉ ତାର ସବୁ ଚୋପା ଫୋପା ସବୁ କାଢ଼ି ନେଇଥିଲି। ତାର ରସଟା ହିଁ ବାହାର କରିଦେଇଥିଲି ମୁଁ। ଆଉ ଏହି ତେନ୍ତୁଳି ରସକୁ ମୁଁ ଯେଉଁ ବାହାର କରିଛି, ଏହି ତେନ୍ତୁଳି ରସକୁ ମୁଁ ଛୁଇଁ ଯେଉଁ ପୂର୍ବରୁ ଶୁଖେଇଥିଲି ଛୁଇଁ, ସେ ଛୁଇଁରେ ମୁଁ ଢାଳିକି ପୁଣି ଆଉଥରେ ଶୁଖେଇବି। ଏଇଭଳିଆ ମୁଁ ଛୁଇଁ ଶୁଖିଲା ଛୁଇଁ ଉପରେ ମୁଁ ତେନ୍ତୁଳି ରସ ଦେଇକିନା ଆଉ 2 ଦିନ ଶୁଖେଇ ଦେଇକି ରଖିଥିଲି। ତ ଏଥର ଆମେ ଗ୍ୟାସ୍ ଅନ୍ କରିବା। କରେଇ ବସେଇକି ଆଉ ମେଥି ଆଉ ପାନମଧୁରୀକି ହାଲକା ଭାଜି ନେବା। ମେଥି ପାନମଧୁରୀ ହାଲକା ଭାଜି ନେଇକି ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆକୁ ଆମେ ପାଉଡ଼ର ବନେଇଦେବା। ଏଥର ମୁଁ କରେଇ ବସାଉଛି। ତ ଛୁଇଁ ଖଟା ପ୍ରସ୍ତୁତ କରିବା ପାଇଁ ହେଲେ ମୁଁ ଏଠି ଗୁଡ଼ ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ଗୁଡ଼ ଏଠି 2-3 କେଜି ନେଇଛି, 2ରୁ 2.5 କେଜି ନେଇଛି। ଅଳ୍ପ କିଛି ଗୁଡ଼ ଢାଳିଲା ପରେ ମୁଁ ଏଠି ଅଳ୍ପ କିଛି ପାଣି ଦେଉଛି, ଯେହେତୁ ତେଳା ଗୁଡ଼।
ଫୁଟେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଆମର ପାଗ ହେଇଛି କି ନାହିଁ ଆମେ ଅଲଗା ଗୋଟେ ଜାଗାରେ ପାଣି ନେଇକି ଚେକ୍ କରିବା ଯେ ଗୁଡ଼ ପାଗ ହେଇଛି କି ନାହିଁ। ଏମିତି ଚେକ୍ କଲା ପରେ ଯଦି ଜଣାପଡ଼ିବ, ହାତକୁ ଏମିତି ଲାଗିବ, ଜାଣିବୁ ଯେ ଗୁଡ଼ ଆମର ପାଗ ହେଇଯାଇଛି। ଆଉ ତ ପୂର୍ବରୁ ଯେଉଁ ଛୁଇଁକି ଶୁଖେଇକି ରଖିଥିଲି ତେନ୍ତୁଳି ରସ ଦେଇ, ତାକୁ ଏଥର ପକାଇବା। ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଏଠି ମୁଁ ଲଙ୍କା ପାଉଡ଼ର ପକାଉଛି, ଯେତିକି ରାଗ ଦରକାର ସେତିକି ପକାଉଛି। ପୂର୍ବରୁ ଯେଉଁ ମେଥି ଆଉ ପାନମଧୁରୀ ଭାଜିକି ରଖିଥିଲି, ତାକୁ ମୁଁ ପେଷ୍ଟ ବନେଇ ଦେଇଛି, ପାଉଡ଼ର ବନେଇ ଦେଇଛି, ତାକୁ ବି ଏଥିରେ ମୁଁ ଢାଳିଦେଲି। ଏଇଭଳିଆ ସବୁ ପକାଇକିନା ଭଲ ଭାବରେ ଗୋଳେଇଦେବା। ଆମେ ଏଥର ଟିକେ ଓହ୍ଲେଇ ଦେବା। ଓହ୍ଲେଇଲା ପରେ ଅଲଗା ଏକ କଡ଼େଇ ବସାଇ ଆମେ ସୋରିଷ ତେଲ ହାଲକା ଗରମ କରିନେବା। ସୋରିଷ ତେଲ ଏବେ ଗରମ ହେଇଗଲା, ତାକୁ ଓହ୍ଲେଇ ନେବା। ତେଲକୁ ଆଚାର ଉପରେ ଏଥର ଢାଳିଦେବା। ଭୃସଙ୍ଗ ପତ୍ର ତ ସବୁବେଳେ ମିଳେ ନା, ତ ସେଥିଲାଗି ଭୃସଙ୍ଗ ପତ୍ରକୁ ମୁଁ ଖରାରେ ଶୁଖେଇକି ତା'ର ପାଉଡ଼ର ବନେଇ ରଖିଥିଲି। ସେଇ ଭୃସଙ୍ଗ ପତ୍ର ପାଉଡ଼ରଟାକୁ ମୁଁ ଏଠି ପକାଉଛି। ଯଦି ଆପଣମାନଙ୍କ ବାରିରେ ଥାଏ, ତାହେଲେ ଆପଣମାନେ ଗୋଟା ଭୃସଙ୍ଗ ପତ୍ର ବି ପକାଇ ପାରିବେ। ତ ସ୍ୱାଦ ଅନୁସାରେ ମୁଁ ଲୁଣ ଏଠି ପକାଉଛି। ତାକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଛୁଇଁ ଆଚାର ତ ଆମର ହେଇଗଲାଣି, ଦେଖନ୍ତୁ। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ମୁଁ ଜାର୍ରେ ରଖିନେବି। ଯେହେତୁ ଛୁଇଁ ଆଚାର ଆମର 4ରୁ 5 ଦିନ ଖଣ୍ଡେ ସମୟ ଲାଗିବ ଭିଜିବା ପାଇଁ। ଦେଖନ୍ତୁ, ଆପଣମାନେ ବନେଇକି ଖାଆନ୍ତୁ।